ପୁରୀରେ ହବିଷ୍ୟାଳିମାନେ ହନ୍ତସନ୍ତ ପ୍ରସଙ୍ଗରେ ମୁହାଁମୁହିଁ। ବିଜେପି ସରକାର ଉପରେ ବର୍ଷିଲା ବିଜେଡି। ଅନଲାଇନ୍ ପଞ୍ଜୀକରଣ ବନ୍ଦ କରି ସବୁ ହବିଷ୍ୟାଳିଙ୍କ ପାଇଁ ସୁବନ୍ଦୋବସ୍ତ କରିବାକୁ ଦଳ ଦାବି କରିଛି। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଲା, କିନ୍ତୁ ପ୍ରତିଦିନ ଏଠି ଓଡ଼ିଆ ଅସ୍ମିତାକୁ କୁଠାରାଘାତ କରାଯାଉଛି। ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରି ସେମାନଙ୍କୁ ହନ୍ତସନ୍ତ କରୁଛନ୍ତି। ନବୀନ ପଟ୍ଟନାୟକ ପୁରୀରେ ବୃନ୍ଦାବତୀ ନିବାସ 39 କୋଟି ବ୍ୟୟବରାଦରେ ନିର୍ମାଣ କରିଥିଲେ। ପୂର୍ବରୁ ହବିଷ୍ୟାଳିମାନଙ୍କ ପାଇଁ ନବୀନ ସବୁ ବ୍ୟବସ୍ଥା କରିଥିଲେ। ଗତବର୍ଷ 3200 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ କେବଳ 2500 ହବିଷ୍ୟାଳିଙ୍କୁ ବୃନ୍ଦାବତୀ ନିବାସରେ ରଖାଯାଇଛି। ମାମାନେ ଦିନରେ ଖରା, ରାତିରେ କାକର ମାଡ଼ ଖାଇ କାନ୍ଦୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେଡି ଅଭିଯୋଗ ଉପରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରେଜିଷ୍ଟ୍ରେସନ କରିଥିବା ହବିଷ୍ୟାଳିଙ୍କ ଲାଗି ସବୁ ବ୍ୟବସ୍ଥା ହୋଇଛି। ଅତିରିକ୍ତ ଭାବରେ ଆସିଥିବା ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରିବା କଷ୍ଟକର। ଏହାକୁ ରାଜନୈତିକ ପ୍ରସଙ୍ଗ କରିବା ଅନାବଶ୍ୟକ। ହବିଷ୍ୟାଳି ପ୍ରସଙ୍ଗରେ ବିରୋଧୀ ରାଜନୀତି କରିବା ବନ୍ଦ କରନ୍ତୁ। ଜିଲ୍ଲା ପ୍ରଶାସନ ଠିକ୍ ଢଙ୍ଗରେ ଦାୟିତ୍ୱ ତୁଲାଉଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର, ହବିଷ୍ୟାଳୀମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀକୁ ଧୋକା ଦେଇଛନ୍ତି ଏବଂ ଆଜି ହବିଷ୍ୟାଳୀ ଯେଉଁ ହନ୍ତସନ୍ତ ହେଉଛନ୍ତି, ୟାର ଦୋଷ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପଡ଼ିବ। 39 କୋଟି ଟଙ୍କା ବ୍ୟୟ ବରାଦରେ ବୃନ୍ଦାବତୀ ନିବାସ, ଯେଉଁଟା ଗୋଟେ 7 ମହଲା ବିଲ୍ଡିଂ, ଇଏ ନିର୍ମିତ ହେଇଥିଲା। ହବିଷ୍ୟାଳୀ ମାନେ ସେଠିକି ଆସିବେ। ଗତ ବର୍ଷ 3200 ବା 3200 ହବିଷ୍ୟାଳୀ ମହିଳା ଆସିକି ତାଙ୍କର ରହିବାର ବ୍ୟବସ୍ଥା କରାହେଇଥିଲା। ଦୁଃଖ ପରିତାପର ବିଷୟ, ଏଇ ବର୍ଷ ମାତ୍ର 2500 ହବିଷ୍ୟାଳୀଙ୍କୁ ବୃନ୍ଦାବତୀ ନିବାସରେ ଆକୋମୋଡେଟ୍ କରାହେଇଛି ଏବଂ ତାଠୁ ଅଧିକା ଯେଉଁମାନେ ଆସିଛନ୍ତି, କହିଲେ ଆମକୁ କର୍ତ୍ତୃପକ୍ଷ ଧକ୍କା ମାରିଲେ, ଆମକୁ ଗେଟ୍ରୁ ତଡ଼ିଦେଲେ। ଅନଲାଇନ ରେଜିଷ୍ଟ୍ରେସନ କ'ଣ? ହବିଷ୍ୟାଳୀ କ'ଣ କରିବେ ଅନଲାଇନ ରେଜିଷ୍ଟ୍ରେସନ? ବିଜେପି ସରକାର ବତେଇବ କିଏ ଧର୍ମ କରିବ, କିଏ ଧର୍ମ କରିବନି।
ରେଜିଷ୍ଟ୍ରେସନ ଇତ୍ୟାଦି ପ୍ରକ୍ରିୟା ସରିଛି। ଗୋଟେ ବିଧିବଦ୍ଧ ଭାବରେ ଗୋଟେ ବ୍ୟବସ୍ଥା ତାଙ୍କ ପାଇଁ କରିବାର ଯେଉଁ ଆବଶ୍ୟକତା, ସେଇ ଦୃଷ୍ଟିକୋଣକୁ ରଖିକି, କାହିଁକିନା ସେମାନେ ରହିବେ, ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥାକୁ ଦେଖାଯିବ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତାର ରେଜିଷ୍ଟ୍ରେସନର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସେଇ ଅନୁଯାୟୀ ରେଜିଷ୍ଟ୍ରେସନ ହେଇଛି। କିନ୍ତୁ ହଠାତ୍ କରିକି ଗୋଟେ ଯେଉଁଭଳି ଭାବରେ କିଛି ହବିଷ୍ୟାଳୀ ମା ମାନେ ସେମାନଙ୍କର ଆସିକି ସେଠି ସେଟା ଦାବି କଲେ, ସେଇଟାକୁ ନିଶ୍ଚିତ ଭାବରେ ଗୋଟେ ଦୁରୂହ ବ୍ୟାପାର, କାହିଁକିନା ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ବାହାରେ ସେମାନଙ୍କୁ କେମିତି କ'ଣ ହଠାତ୍ କରି ଆକୋମୋଡେଟ୍ କରିବେ, ସେ କଥାକୁ ନେଇକି ରାଜନୈତିକ ପ୍ରସଙ୍ଗ କରିବା ମୁଁ ଭାବୁଛି ଅନାବଶ୍ୟକ। ଲେଖାଶ୍ରୀ ସାମନ୍ତସିଂହାର ତ ମୁଁ ଭାବୁଛି ସିଏ ସେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ। ସେ ଗତ ବର୍ଷ ହବିଷ୍ୟାଳୀମାନଙ୍କର ବ୍ୟବସ୍ଥା ଦୁରାବସ୍ଥା କ'ଣ ହେଇଥିଲା ସେ ଜାଣିନଥିଲେ। କିନ୍ତୁ ଗତ ବର୍ଷ ଏବଂ ତା ପୂର୍ବ ବର୍ଷମାନଙ୍କରେ ଯେଉଁ ମା ମାନେ ଆସୁଥିଲେ ହବିଷ କରିବାକୁ, ତାଙ୍କୁ ଜିଲ୍ଲା ପ୍ରଶାସନ ଓଗେର ବି ତାଙ୍କୁ ପଚାରୁନଥିଲେ। ଏ ବର୍ଷ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ ବୋଲି। ତେଣୁକରି ଯେଉଁମାନେ ଆସିଛନ୍ତି ତାଙ୍କର କେମିତି ସୁବିଧା ହେବ, କ'ଣ ହେବ, ସେ ବାବଦରେ ସରକାର ସଜାଗ ଅଛନ୍ତି। ଆଉ ବିରୋଧୀ ଦଳ ଆକୁ ନେଇକି ରାଜନୀତି କରିବା ବନ୍ଦ କରନ୍ତୁ।